ମୋ ବସରେ ଅସୁରକ୍ଷିତ ଭିନ୍ନକ୍ଷମ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ଯେଉଁ ଷ୍ଟୁଡ଼ିଓ ଛକ ରହିଛି, ଷ୍ଟୁଡ଼ିଓ ଛକ ମୋ ବସ୍ ଷ୍ଟାଣ୍ଡରେ। ଜଣେ ବ୍ୟକ୍ତି ଯାଉଥିଲେ ବସ୍ରେ, ତାଙ୍କ ପକେଟରୁ ପକେଟ ମାର ହେଇଗଲା ମୋବାଇଲ। ଜଣେ ଭିନ୍ନକ୍ଷମ, ତାଙ୍କର ଆଖି ଶକ୍ତି କମ୍ ଅଛି, ଦେଖିପାରନ୍ତି ନାହିଁ। ସେଇ ଭାଇ ଆମ ସହିତ ଅଛନ୍ତି, କଥା ହେବା। ଭାଇ, କେତେବେଳେ ଘଟଣା ଘଟିଥିଲା, କ'ଣ ଘଟିଲା, ଟିକେ ସମ୍ପୃକ୍ତ ଭାବରେ କୁହନ୍ତୁ।
ଆଜ୍ଞା, ମୁଁ ମୋ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଥିଲି। ଆମର ଏଇଠି କଳିଙ୍ଗ ଷ୍ଟୁଡ଼ିଓ ଛକର ଯେଉଁ ମୋ ବସ୍ ଷ୍ଟାଣ୍ଡ ଅଛି, ଫାୟାର ଷ୍ଟେସନ୍ ଯିବା ପାଇଁ। ତ ପ୍ରାୟ ଟାଇମ୍ 10:30ରୁ 11, 10:50 ମଧ୍ୟରେ ହେବ। ତ ମୁଁ ଜଷ୍ଟ ବସ୍ରେ ଚଢ଼ିବାର ଗୋଟେ 2 ମିନିଟ୍ ଭିତରେ ମୋର ମାନେ ମୁଁ ମୋଠୁ ଛଡ଼େଇ ନେଇଗଲେ ଫୋନ୍ଟା। ମୁଁ ସମସ୍ତଙ୍କୁ ଡାକିଲି ଆଉ କେତେ ସମୟ ଓହ୍ଲେଇକି ବସ୍ରୁ ତାକୁ ଫଲୋ ବି କରିବା ପାଇଁ ଟ୍ରାଏ କଲି। ତାପରେ ବି ଆଉ ଫୋନ୍ଟା ପାଇଲିନି। ତାପରେ ମୁଁ ଏବେ ଆସିକି ଏଇଠି ଭରତପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି ଆଉ କହୁଛନ୍ତି ତ ଟ୍ରାକ୍ କରିକି ଧରିନେବେ ବୋଲି। ମୁଁ ଦେଖାଯାଉ।
ଆପଣ ଯେତେବେଳେ ବସ୍ରେ ଚଢ଼ିଲେ, ସେ ଲୋକ ଆପଣଙ୍କୁ ଫଲୋ କରୁଥିଲା ବୋଲି କିଛି ଜାଣିପାରିଥିଲେ ନା ବସ୍ରେ ଚଢ଼ିଲା ପରେ ଯେତେବେଳେ ପକେଟରୁ ମୋବାଇଲ ନେଲା ସେତେବେଳେ ଜାଣିଲେ?
ନାଇଁ, ମୁଁ ସେମିତି କିଛି ଜାଣିନି। ଯେତେବେଳେ ଫୋନ୍ଟା ମୁଁ ହାତରେ ତ ଧରିଥିଲି ନା, ପକେଟରେ ଯଦିଓ ଫୋନ୍ଟା ପୁରେଇଥିଲି, ମୋ ହାତ ବି ଥିଲା। ତ ଯେତେବେଳେ ସେ ନେଇଗଲା ଛଡ଼େଇକି, ସେତେବେଳେ ମୁଁ ଜାଣିଲି।
ଫୋନ୍ ମଡେଲ ଥିଲା କ'ଣ ଜାଣି?
ମୋର ସାମସଙ୍ଗ ଗ୍ୟାଲେକ୍ସି F62, ଏବେକାର ଲେଟେଷ୍ଟ ଫୋନ୍। ଜୁଲାଇ 15ରେ ହିଁ କିଣିଥିଲି ଫୋନ୍ଟି ତ।
ତେବେ ଯେତେବେଳେ ପୋଲିସ ଷ୍ଟେସନକୁ ଆସିଲେ, ପ୍ରଥମେ ପୋଲିସ ଷ୍ଟେସନ ମାନେ ଆପଣଙ୍କୁ କ'ଣ କହିଲେ ଆଉ ବର୍ତ୍ତମାନ କ'ଣ କହିଲେ?
ଏବେ ତ କହୁଛନ୍ତି କି ହଁ, ଆମେ ଟ୍ରାକ୍ କରିବୁ। ଏଇଟା କିଛି ସେମିତି କହି ହେଉନି କ'ଣ ହୁଏ। ଆଉ ସେମିତି ମାନେ ସେମିତି କିଛି ପଜିଟିଭ୍ ରିଆକ୍ସନ୍ ତ ନାହିଁ।
ତେବେ ମୋ ବସ୍ ଷ୍ଟାଣ୍ଡରେ ଯେଉଁ ଏଇଭଳିଆ ଆପଣଙ୍କ ସହିତ ଦୁର୍ଘଟଣା ଘଟିଲା, ତାକୁ ନେଇକି ମୋ ବସ୍ ଷ୍ଟାଣ୍ଡର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ କ'ଣ କହିବେ?
ନିଶ୍ଚୟ ଆମେ ଶୁଣିଥିଲୁ ଯେତେବେଳେ ମୋ ବସ୍ ଷ୍ଟାଣ୍ଡ ଆରମ୍ଭ, ମାନେ ମୋ ବସ୍ ସେବା ଆରମ୍ଭ ହେଲା ଭୁବନେଶ୍ୱରରେ, କି କହୁଥିଲେ ସ୍ମାର୍ଟ ବସ୍ ସେବା ଆଉ ସେଥିରେ CCTV ସୁବିଧା ଅଛି ଆଉ ମୋ ବସ୍ ଷ୍ଟାଣ୍ଡରେ ବି CCTV ଅଛି। ଆଉ ଏଇଟା କଳିଙ୍ଗ ଷ୍ଟୁଡ଼ିଓ ଛକ ଗୋଟେ ଭୁବନେଶ୍ୱର ବହୁତ ଗୋଟେ ପପୁଲାର ଜାଗା ଆଉ ଏଇଟାରେ ନିଶ୍ଚୟ CCTV ଲାଗିଥିବ ଏପଟ ଏରିଆରେ, ଆମେ ସମସ୍ତେ ଯାହା ଭାବୁଛୁ। ତେଣୁ ଆଶା କରିବୁ କି ସରକାର ନିଶ୍ଚୟ ଆମକୁ ଏଥିପ୍ରତି ଧ୍ୟାନ ଦେବେ ଆଉ ଏଟାକୁ ଟ୍ରାକ୍ କରିକି ଧରିବେ। କାରଣ ଜଣେ ଆମେ ତ କେବେ ଭାବିନଥିଲୁ କି ଆମ ସହିତ ଏମିତି ହେବ ବୋଲି। ଆଉ ଯଦି ଆମେମାନେ ଏତେ ଅସୁରକ୍ଷିତ, ମାନେ ଆଉ ସାଧାରଣ ଲୋକଙ୍କ କଥା ଆମେ କ'ଣ କହିବୁ?
ତେବେ କ'ଣ ଅପିଲ କରିବେ ସରକାରଙ୍କୁ ଆଉ ଜନସାଧାରଣଙ୍କୁ କ'ଣ ଅପିଲ କରିବେ?
ମାନେ ଜନସାଧାରଣଙ୍କୁ ତ ନିଶ୍ଚୟ ଏ ଅପିଲ ରହିବ କି ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ଚେଷ୍ଟା କରନ୍ତୁ। ଆଜିକାର ଏଇ ଯେଉଁ କ୍ରାଇମ୍ ସବୁ ହେଉଛି, ଦିନ ଦ୍ୱିପହରେ ଚୋରିର ଶିକାର, ମାନେ ଆଜିକାଲି କେହି ବି ସୁରକ୍ଷିତ ନୁହନ୍ତି ଭୁବନେଶ୍ୱରରେ। ଭାରି କଷ୍ଟ ଲାଗୁଛି ଏଇଟା, କାରଣ ସମସ୍ତେ କୁହନ୍ତି ନାରୀମାନେ ଅସୁରକ୍ଷିତ, ତାଙ୍କ ସହିତ କିଛି ବି ହେଉଛି। ଆଜି ସମସ୍ତଙ୍କ ସହିତ ଅସୁବିଧା, ଚୋରିର ସମ୍ମୁଖୀନ କେହି ବି ହେଇପାରନ୍ତି, କେଉଁ ସମୟରେ ବି ହେଇପାରନ୍ତି। କାରଣ ବହୁତ ଚୋର ଖଣ୍ଟ ବର୍ତ୍ତମାନ ଭୁବନେଶ୍ୱରକୁ ପୁରା କବଳିତ କରି ରଖିଛନ୍ତି। ସରକାରଙ୍କୁ ନିଶ୍ଚୟ ଅନୁରୋଧ ରହିବ କି ମାନେ ଆ ପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇକି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଭୁବନେଶ୍ୱରରୁ ଚୋରିର କେମିତି କମ୍ ହେଇପାରିବ, ରୋକିପାରିବେ, ସେଥିପାଇଁ ପଦକ୍ଷେପ ନିଅନ୍ତୁ।
ବହୁତ ଧନ୍ୟବାଦ। ଇଏ ଥିଲେ ସେଇ ଯୁବକ ଯାହା ପାଖରୁ ମୋବାଇଲ ଚୋରି ହେଇଛି। ମୋବାଇଲ ଧରିଥିଲେ ହାତରେ, ଯେତେବେଳେ ମୋ ବସ୍ରେ ଚଢ଼ିଲେ, ମୋ ବସ୍ରୁ ମୋବାଇଲ ଚୋରି ହେଲା। ସେ ଓହ୍ଲେଇକି ତା ପଛା ଫଲୋ ମଧ୍ୟ କରିଥିଲେ, କିନ୍ତୁ କୌଣସି ବ୍ୟକ୍ତି ସେଠାରେ ଉପସ୍ଥିତ ଥିବା କୌଣସି ବ୍ୟକ୍ତି ଜଣେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିଲେ। ତେବେ ସେ ଯାହା କହିଲେ ତାକୁ ନେଇକି ଆମେ କହିପାରିବା ମାନବିକତା ଧୀରେ ଧୀରେ ମରି ମରି ଯାଉଛି। ତେବେ ମାନବିକତା ବଞ୍ଚିବା ଦରକାର, ସମସ୍ତେ ବଞ୍ଚିବା ଦରକାର, ସମସ୍ତଙ୍କର ଅଧିକାର ଅଛି ବଞ୍ଚିବା ପାଇଁ। ଏହା ପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ରହିଛି। ତେବେ ଆଗାମୀ ଦିନରେ ପୋଲିସ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଆଉ କେବେ ତାଙ୍କ ମୋବାଇଲ ଫେରାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଶରତ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।